ଉଠୁନି, ଉଠି ବଡ଼ ସତରେ ପଡ଼ିଗଲା। ମୁଁ ଧୀରେ ପାରିଲେ ସେଟା ପଡ଼ିଗଲା। ଉଠେ, କାନ୍ଦି ପକେଇଲାଣି ମାଲୋ, ତୁମେ କାନ୍ଦି ପକେଇଲାଣି। ହଁ, ପଡ଼ିବ ପଡ଼ିବ, ଧରା ପଡ଼ିବ।
ଫୁଲ ଗୁଟା।
ହଁ, ଗୋଟେ ସେ ମ୍ୟାଚ ଖସା ଦେଲା ତ ବହୁ ଗୁଣବତୀ ବୋହୁ। ଆଜି ତମେ କେତେ ଖୁସି?
ବହୁତ ଖୁସି।
ଏତେ ଏତେ ଦିନ ପରେ ଯାଇ ଆଜି କକାରୁ କଣ୍ଟିଆ ମିଳିଛି। ଦେଖ, କଣ୍ଟିଆ ଦେଖ। ଦେବା 5 ଟଙ୍କା ନୋଟ। ଓଲୋ ମାଲୋ, ପପି ଦଉଛି ଏ ନୋଟକୁ। ଦେଖ ଦେଖ, ପପି ଦଉଛି।
ଛୁଟା ଧରେ କରିଦେଇଥିଲୁ।
ଆଉ ଛୁଟା କଲେ ସାରା ବସିଲା।
ମଲମ କିଏ ମାରିଥିଲା?
ଆଇଲୋ ମାଲୋ, ମଲ ମାରିଥିଲୁ। ଯେହେତୁ ଲକ୍ଷ୍ମୀ ଆଜି ପ୍ରଥମ ଥର କଙ୍କଡ଼ା ଖେଳୁଛି। ହଁ, ହେଇଗଲା।
ଚଙ୍କା କଣ୍ଟିଆ।
ଚଙ୍କା କଣ୍ଟିଆ।
ଚଙ୍କା।
ଚଙ୍କା କଣ୍ଟିଆ ନା କଣ?
ଚଙ୍କା କଣ୍ଟିଆ।
ମୁଁ କହିଲି।
ଆକୁ ତ ଡାକି ନେଇଥେ, ମାଛ ନା ଦେଇଥେ। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new vlog. ତ ଆପଣଙ୍କ ସହିତ ଆଜିର ଫ୍ରେଶ୍ ବ୍ଲଗ୍। ତ ବେଶୀ କିଛି କହିବିନି, ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଉଫ୍, କେହି ରହୁଛୁ କାଁ? ତ ମା ଆମର ଯାଇ ସକାଳୁ ସକାଳୁ କ୍ଷୀର ନେଇକି ଆସିସାରିଲେଣି, ତ ଦେଖିପାରୁଥିବେ। ତ ଏବେ ହବ ଚା। ଚା ବନା।
ତତେ ଦେବି ନା ଚା କରିବି।
ଆଉ ତା ଦବୁ ନା। ତ ଲକ୍ଷ୍ମୀ ଆମର ଏପଟରେ ଲାଗିଯାଇଛି ଅଟା ଦଳିଆ, ଦେଖିପାରୁଥିବେ। ତ ତା ସହିତ ଏପଟରେ ଭଜା ବି ଭଜା ଚାଲିଛି। ତ ମାର ପୁଣି ବସିଲା ଚାହା। ଆଉ ଦିନରେ ଖାଲି କେତେଥର ଖାଲି ଚାହା ପିଉଛୁ ଖାଲି ମୁଁ ଦେଖୁଛି।
ଓଡ଼ିଆ ଚା କରି ତୁ ଦଉଛୁ।
ଦିନକୁ ଚାରିଥର, ଏଇଟା ଲଗେଇ ତିନି।
ହଁ।
ସତ କଥା କହ।
ମିଛ ଆଉ କହିବୁ ତୁ?
ସତ କଥା।
ସକାଳୁ ଉଠିଲା ବେଳକୁ 8ଟା ପର୍ଯ୍ୟନ୍ତ ତିନିଥର ହେଲା। ତମେ ଭାବ, ଦିନ ସାରା ସନ୍ଧ୍ୟା ପର୍ଯ୍ୟନ୍ତ ସେ କେତେଥର।
କେତେ ଚାହା ପିଉଥିବୁ। ହଁ, ସତ କଥା। ସେଇଟା ଅଣ୍ଡା।
ହଁ।
ହଁ, ଲକ୍ଷ୍ମୀ।
ଏଟା ହଉଛି କଣ କହ ନା?
କୁକୁଡ଼ା ଅଣ୍ଡା ଦିଅନ୍ତି, ମୁଁ ଦେଖୁଛି ପ୍ରଥମ ଥର ଲକ୍ଷ୍ମୀ ଅଣ୍ଡା ତିଆରି କରୁଛି।
ଏଟା ହଉଛି ମଥୁରା କେକ୍।
ମଥୁରା କେକ୍, ଓହୋ।
ମଥୁରା କେକ୍ ଏତେ ଟେଷ୍ଟ ଖାଇଥାଇନି, ପାଟି ଛାଣ। ମୁଁ ଜାଣିଥିଲି, ମୁଁ ଗୋଟେ ନୂଆ ଜିନିଷଟେ କଣ କେବେ ଖାଇ।
ମେଳାରେ ଯୋଉ ପଡ଼ିଥିଲା ନା?
ମୁଁ ସବୁ ମେଳାରେ ଦେଖେ, କିନ୍ତୁ କେବେ ଲୋକ ଭିଡ଼ ଥାଏ ବୋଲି ଯାଏନି। ସେଦିନ ଯାଇକି ଟିକେ ଖାଇ ଦେଇଛି ଆଉ।
ବଢ଼ିଆ ଟେଷ୍ଟ ଲାଗିଲା ନା?
ମୁଁ ତାଙ୍କୁ କହିଲି ଗୋଟେ ତ, ସେ ଚାରିଟା ଦେଇଛନ୍ତି। ଗୋଟେ ଖାଇଦେଇ ମୋର ପାସ୍ ହେଇଗଲା।
ତ ଲକ୍ଷ୍ମୀ ଆମର ଝୁଣିଆ ପୁରଉଛନ୍ତି କୁକୁଡ଼ା, ଇଏ ଏଠି ଗୁଡ଼ଉଛି କୁକୁଡ଼ା। ଓହୋ, ହେଇଲୋ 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 ମାଲୋ ମା, ପଛେ ଆଉ। ହଁ, ତତେ ଖୁମ୍ପିର। ଓ ଡାକୁନ ତମେ। ଲକ୍ଷ୍ମୀ, ଲକ୍ଷ୍ମୀ ଡାକିବ, ଲକ୍ଷ୍ମୀ ଡାକିଲୁ, ଲକ୍ଷ୍ମୀ ଡାକ। ହଁ, ଆ ଟି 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 ଟି, ଡାକ ଡାକ ଡାକ। ତାକେ ଭାରି ଧରୁଛୁ ଏଇଠୁ। ଆଇଲା, ଧର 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 ଧର। କାଇଁ ଗୋଟେ କୁକୁଡ଼ା ଧରି ପାରୁନ ସେ। ଚାଲ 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 ଚାଲ। ଲକ୍ଷ୍ମୀ ଡାକ, ଲକ୍ଷ୍ମୀ ଡାକ। ହଁ, ଡାକ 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 ଡାକ। ହଁ, ପଡ଼ିବ ପଡ଼ିବ, ଧରା ପଡ଼ିବ। ହେଇଲୋ ମା, ଧରି ନେଇଛି। ହେଇଲୋ ମା, ଧରି ନେଇଛି, ଧରି ନେଇଛି, ଧରି ନେଇଛି। ହେ ହେ, ଗୋଟେ ଛୁଆ ମରିଯାଇଛି। ନା ନା। ତ ଦେଖିପାରୁଛେ, କାକିଙ୍କର ଗୋଟେ କୁକୁଡ଼ା ମରିଯାଇଛି ଛୁଆ। ଧର ଧର, ଏ ଧରଲା ଧରଲା। କାଇଁ? ହେଇଲୋ ହେଇଲୋ ହେଇଲୋ, କାକି ବି ଧରି ପାରୁନାହାନ୍ତି ଗୋଡ଼େ। ମୁଁ ଧରି ଦେଖିଲୁ। ହଁ, ନେଇଯା। ତ ଫାଇନାଲ ଲକ୍ଷ୍ମୀ କୁକୁଡ଼ା ପାଇଗଲା। 10 ଟଙ୍କା କୁକୁଡ଼ା। କେତେ ଘଣ୍ଟେ ପରେ କାକିଙ୍କ ଘରୁ କୁକୁଡ଼ା ଧରଲା ଗୋଟେ, ଧରି ପାରୁଥିଲାନି।
10 ଟଙ୍କିଆ କୁକୁଡ଼ା।
ହୁଁ, ଦେଖ ଦେଖ, ପାଇଗଲୁ କୁକୁଡ଼ା, ଖୁସି।
ଆମର ତ ମରିଗଲାଣି ସବୁ।
ସବୁ କାକିଙ୍କ କୁକୁଡ଼ାର ସବୁ ମରିଗଲେ।
କେତେଟା ଅଛି?
ଆଉ ଦିଟା ଘୁମଉଛନ୍ତି।
ଅଛନ୍ତି କେତେଟା?
ଡେଣା ସବୁ କାରଣ ଭାଙ୍ଗି ପକଉଛନ୍ତି।
ହଁ।
ଆଉ ତାଙ୍କ ତଣ୍ଟି।
ଇଏ ମତେ ଖୁମ୍ପୁଛି ଭାଇ।
ଆଉ ଗେଲ କଥା ସିଏ।
ଏ ମୁଁ ଧରିଛି।
ଆଉ ତାକୁ ଦଉନି, ସେ ହାବିସ କରିଦଉଛି।
ହଁ।
ଆଉ ହାବିସ ହାବିସ କରିବୁ ନା ଖାଇବୁ ନା କୁକୁଡ଼ା ଖାଇବୁ?
ମ୍ୟାକ୍ସ।
ହଁ, କହିଲୁ ମା ଦେଖିନେଲା, ଏଇ ଦେଖିଛି। ହେଇଲୋ ହେଇଲୋ, ଡେଇଁ ଅଛି।
ନେଇଯିବ, ଛଡ଼େଇ ଯିବ, ମୁଁ
ତୁ ତୁ ଡରିକି ଛାଡ଼ିଦବୁ। ସିଏ କହୁ ଦଉନି, କିଏ ଧରିକା ତୁ ଯାଉନୁ।
ନା, ସେ ମୋ ଉପରେ କାମୁଡ଼ି ପକେଇବ।
ନା, କାମୁଡ଼ିବନି। ଓ
ଖାଇବୁ ଯାଉନୁ ବେ।
ଚିଉ ଚିଉ ଚିଉ। ଛାଡ଼ ଛାଡ଼, ଗାଈ ଛାଡ଼। ହେଲୋ ମା ଲୋ ମା, ରାଗ ମାନେ। ହେଇଲୋ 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 ହେଇଲୋ।
ମୁଁ ଯୋଉ ପୁରେଇ ନା ଜାଣି।
ହେଇଲୋ। ଏ ଏ ଏ ଏ।
ତାମାନେ ଗାତ କରି ବାହାର କରିଦବ।
ତାକୁ ଗୋଟେ ଖୋପ ମାରିଛି।
କୁକୁଡ଼ା ବାହାର କର, କୁକୁଡ଼ା। ହେଇଲୋ ହେଇଲୋ।
ଖାଇ ତାକୁ ଟିକେ ପେଲି ହଉଛୁ।
ଡାକି ନେ ମା, ଡାକି ନେ, ଡାକି ନେ।
ଗୋଟେ ଦେବନି।
ହଁ, କୁକୁଡ଼ା ଯା ଯା।
କିଛି ମନେ
ଛାଡ଼।
ସେ ଭାବୁଛି ଗୋଟେ।
ବଳିଆ ବଳିଆ କହୁଛି, ଗୋଟେ ଯଦି ପିସ୍ ମତେ ମିଳନ୍ତା ଭଲ ହୁଅନ୍ତା। ତା ନୂଆ ବ୍ୟବସ୍ଥା ପାଇଁ ଗୋଟେ ହେଇଯିବ। ଆଉ ଚାଲ, କିସ କରିବୁ ସିନା। ତ ଏବେ ଶାଶୁ ବୋହୂ ଛା ବିଛେବେ ସୁଜୁନା ଛୁଇଁ ନା କ'ଣ କୁହନ୍ତି? ସୁଜୁନା ଛୁଇଁ କୁହନ୍ତି। ଲକ୍ଷ୍ମୀ, ଆମର ସୁଜୁନା ନାଡ଼ି, ସୁଜୁନା ଛୁଇଁ, ମାନେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ନାଁ ସବୁ।
ଏଇଟା ନୁହଁ, ମୁଁ ଦେଖଉଛି ତମକୁ, ଛାଡୁନ, ଏଇଟା ଛାଡ, ମୁଁ ଦେଖଉଛି।
ଜାଣିନୁ କିଛି ଦେ। କିଛି କରୁଛୁ ଫୁଲ ଗୋଟେ ଅଛି ଖସି।
ହଁ, ଗୋଟେ ସେ ମ୍ୟାଚ ଖସା ଦେଲା।
ଏଇ ଦେଖ।
ତ ବହୁ ଗୁଣବତୀ ବୋହୂ।
ଏଇଟା କଷି ତାକୁ।
ହେ, ହେ,
ଭିତରେ ଯା, ଭିତରକୁ ଯା, ସେପଟୁ ଯାଇକି ବିଛା ତୋର ବିଛା ଯାଇ ମୁଁ।
ତ ବାବୁର ଆମର ଆସିଛନ୍ତି ସିନା ବିଛିବା ପାଇଁ ସୁଜୁନା ଛୁଇଁ। ବାବୁରୁ, ହଁ, ବାବୁର ସବୁ ଫୁଲ ଗୁଡ଼ା ଖସା ପକାଲା।
ନଗା ନାହିଁ, ମୁଁ କି କରିବି?
ନଗା।
ବାଉଁଶରେ ଗୋଟେ ପିଟିକି ଝଡ଼େଇ।
ବିକି ଆମର ଖସି ଚଢିଛି। ଯା ଚାଲ, ଆର ଗୋଡ଼ ଖସି ପଳେଇଲା।
ତା ବାଇଶରେ।
ତା ବାଇଶରେ। ହେଇଲୋ, ଏଇ ବା ଆର ଗୋଡ଼ ସବୁ ପଇଲା। ହେଇଲୋ, ଇଏ ତ ଯିବ, ଆଣିଦେବୁନି, ଖୁଣ୍ଟିଏ ଯିବ। ଓ ଓ, ଏ ତା ଖୁଞ୍ଚି ତା ଦିହର।
ନା, ଏତେ ଉପରେ ରହିଲାନି, ଆରୁ ଖୁଞ୍ଚି ହଉଛି।
ଏଇ ବାବୁର କ'ଣ ଆଜି ବିଛିବ ନା?
ଦି ଖଣ୍ଡ ହେଇଛି, ଆଉ ଦି ଖଣ୍ଡ ହେଲେ ହେଇଯିବ ଗୋଟେ।
ହଁ ପରା।
ନାଡ଼ି ଝୁଳ।
ନାଡ଼ି ଝୋଳ।
ହସଉଛ ଏତେ ଜୋରସେ।
ନାଡ଼ି ଝୋଳ।
ବାଉଁଶର ତ ଏତେ
ସେ ବାଉଁଶ ଏତେ ଓଜନ, ସିଏ ତାର କାମୁଡ଼ି ଯାଇଥିଲା ଘାଣ୍ଟିକି। ବାବା ଆଖି ଭଳିଆ ତା ମାଛ। ର ର, ଖସିଲା ଖସିଲା। ହଁ, ବାବୁର ପଇଲା କାଇଁ? ହେଇ ହଁ, ଖସି ବାବୁରୁ କସି ଖସ ପକେଇଲା। ହଁ।
ମୁଁ କି କରିବି?
ମା, ଏତିକି ହେଇଯିବ ନା?
10।
ମୁଁ ପାଞ୍ଚ ଛଅଟା ଧରିଲିଣି।
ହେଇ ଖସିଲା ହେଇ।
ସାତଟା ଧରିଲେଣି।
ଓ ପାଇଲା, ଏଇଠି ବା ପଡ଼ିଥିଲା ଲୋ।
ତ ମା ପଳେଇଛି ଆର ପଟକୁ।
ହଁ, ଏଇଠି ପଡ଼ିଥିଲା କି? ଏଇଠି ଦେଖ।
ଏଠି ଗୋଟେ ପଡିଥିଲା, ସେଠି ଗୋଟେ ପଡିଛି।
ହଁ।
ଆଉ ଗୋଟେ କୋଉଠି?
ସେଇ ସାଇଡ ହେଇ ପା ଦେଖାଉଛି ମତେ ଜଳ ଜଳ ହେଇଗଲ।
ହେଇଲୋ, ବାବୁରୁ ଦେଖାଯାଉଛି ହଁ, ତାକୁ ଦେଖାଲା, ସମସ୍ତଙ୍କୁ ଦେଖାଲା।
ହେଇ ଲାଗିଛି। ସେଇ ତମ ଡାହାଣ ହାତ ତଳେ ତଳେ ତଳେ।
ସେଇ। ସେଇଠି।
ସେଟା ଛାଡ଼ି ଦିଅ, ତଳେ ଲାଗିଛି। ହଁ।
ହୁଁ, ପାଇଗଲା। ଆଜି ବାପାରେ ଯାଇଲେ ସମୁଦ୍ରକୁ ମାଛ ଧରିବା ପାଇଁ। ତ ଆପଣଙ୍କୁ ମୁଁ ଦେଖାଉଛି, ଯେଉଁ ବାପାରେ ସବୁବେଳେ ଯାଆନ୍ତି ମାଛ ପାଆନ୍ତି, ଆଜି ଦେଖ ସେ କେମିତି ମାଛ ପାଇଛନ୍ତି। ଫାଇନାଲି ଏତେ ଦିନ ପରେ ଯାଇକି ଆଜି ମାଛ ମିଳିଲା ଜାଲରେ। ଆକ୍ଚୁଆଲି ଦେଖ, ସେଇ କଣ୍ଟିଆ ମାଛ। ଏଠି ଆମର କକା ଆମର ଛଡ଼ଉଛନ୍ତି। କକା, ଆଜି ତମେ କେତେ ଖୁସି?
ବହୁତ ଖୁସି।
ଏତେ ଏତେ ଦିନ ପରେ ଯାଇ ଆଜି କକାର କଣ୍ଟିଆ ମିଳିଛି। ଦେଖ, କଣ୍ଟିଆ ଦେଖ।
ଲୋକ ସବୁ ବହିକି ନେଲେ ନା, ଆମେ ପାଉଥିଲେ।
ହଁ, ଲୋକ ସବୁ ନେଇ ଆଉଥିଲେ, ପାଉଥିଲେ। ଆଜି
ଫେଲର ମାରିକି ଆସିଲେ ସବୁ।
ଆଜି କକା କାହା ମୁହଁ ଦେଖି ଯାଇଥିଲ? ଆଜି ମୁହଁ ଦେଖିଥିଲା, ମନେ ଅଛି? ସକାଳେ ମୁଁ ତ ମୁହଁ ନ ଧୋଇ ତମେ ଯାଇଥିଲ, ମୋ ମୁହଁ ଦେଖିଥିଲ ବୋଲି ଆଜି ପାଇଲ। ଲାଷ୍ଟରେ ମୁଁ ଲକ୍ଷ୍ମୀ ଦେଖି ଯାଇଲା, କହିଲା ଦେଖିବା ଆଜି କେତେ କଣ୍ଟିଆ ପାଇଛନ୍ତି। ଲୋ ୱା, ଲୋ ୱା, ଓ। ହଁ ଲକ୍ଷ୍ମୀ, ଗୋଟେ କଣ୍ଟିଆ ଛଡ଼େଇଲୁ।
ସେଦିନ ପଟା କାଟି ଛିଡେଇ ଦେଲା। ଆଜି ମାଛ ଛଡେଇକି ଜାଲ ସଫା କରିବ।
ହଁ, ଆଜି ନା।
ଏବେ ବଉନ୍ଦେ ଜୁଟାଲ।
ଲକ୍ଷ୍ମୀ, ଆଜି ଗୋଟେ କଣ୍ଟିଆ ଆଜି ଛଡ଼େଇଲୁ। ଆ ଚାଲ, ଗୋଟେ ଛଡ଼େଇବା।
ଯା।
ଗୋଟେ କଣ୍ଟିଆ କଣ୍ଟା ପଶିଯିବ, କାନ୍ଦି କାନ୍ଦି ପଳେଇବ ଘର କତିକି।
ଏଠି କଙ୍କଡ଼ା ବାହାରିଲା ଦେଖ।
ଏଇ କଙ୍କଡ଼ା ଦେଖ, ପଡିଛି ଜାଲରେ।
ଏ ଜାତୀୟ କଙ୍କଡ଼ାରେ ଲକ୍ଷ୍ମୀ କାଲି ଝୋଳ କରି ଖାଇବ।
କଣ୍ଟିଆ ଆଜି କଣ୍ଟିଆ ଝୋଳ ହବ, କଙ୍କଡ଼ା ଝୋଳ କିସ କହୁଛ ତମେ?
ଆଜି ହବନି, କାଲି ଖାଇବି।
ଆଉ ଶନିବାର।
ଓହୋ, କାଲି କରିବ?
ହଁ, କାଲି ରବିବାର, କାଲି କରି ଖାଇବା ନା?
କାଲି କାକି କରିବ।
ରଖିଦବ।
କାଲି କାକି କରିଦେବ।
ମା କିଛି ଗୋଟେ କହିଲା, କିସ କହିଲୁ? କଙ୍କଡ଼ା ତା ଦାଢି ଦବ ଖାଇବୁ ର।
କହୁଛି ତାର କଙ୍କଡ଼ା ଖାଇଛି, ମୋର ଖାଇବି ନାହିଁ।
ହଁ, ତ ଦେଖିପାରୁଥିବେ କଣ୍ଟିଆ ସାଇଜ୍। ଆକ୍ଚୁଆଲି କଣ୍ଟିଆ ସାଇଜ୍ ହେଉଛି ଏତିକି ବଡ଼। ତ ଆଠ ଟିକେ ବସ୍, ମୁଁ ଆପଣ ଦେଖାଉଛି ଗୋଟେ ବଡ଼ ସାଇଜ୍। ଏଇ ଦେଖ, ସେତିକି ବଡ଼ ହେବ ନା? ବସ୍, ତା ମ୍ୟାକ୍ସିମମ୍ ସାଇଜ୍ ମାନେ ଭାବିନି ଚାଖେଣ୍ଡେ, ତାଠାରୁ ଆଉ ବେଶୀ ବଡ଼ ହେବେନି ଏ କଣ୍ଟିଆ ମାଛ। ଆଉ ଆକ୍ଚୁଆଲି ୟା ରେଟ୍ ଅଛି ଶୁଣିଆ ଅଛି 200 ଟଙ୍କା ନାହିଁ କିଲୋ। ମାନେ ଆମେ ଏଠି ମାର୍କେଟରେ ବିକ୍ରି କରୁଛେ 200 ଟଙ୍କା, ମାନେ ଆମେ ଦଉଛେ ଯାହାକୁ, ତ ସିଏ ଜାଣିଥିବେ, ଭାବିଥାଅ ବେପାରୀ ନେଇ କେତେ ଲେଖା ବିକ୍ରି କରୁଥିବେ ସେପଟରେ।
ଏଇଠି ଟିକେ ହାତଟା ମାରୁନୁ।
ହାତ ମାରନ୍ତୁ।
ଏଇଟା।
ବାବୁଲା, ଛଡ଼େଇ ପାରୁଛୁ ନା? ହେଁ।
ଗୋଟେ ରହ ନା ଉଦା ହବନି।
ବାପା ପଟା ନେଇକି ଆସିଲେଣି, ବସିକି ଛଡ଼େଇବେ। ଏଇ ତମେ ସେ ଠିଆ ହେଇଛ, ଏଇ ଛଡ଼ଉନ ଆସିକି। ପାରିବନି ନା, ଖାଇଲା ବେଳେ ମାଲ କକା କିଛି ଗୋଟେ ପଟ ହେଇ କଥା ହେଲା, ତୁ ଗୋଟେ ଛଡ଼ା ଦେଖେ, ସେଇ କଥାଟା କହିଲୁ ଖାଇବ।
ଏଇଟା ଛଡେଇକି ଏଇଠି ଜଗି ବସି।
ସେ କହୁଛି ଯେ, କହୁଛି ଛଡ଼େଇ ରଖି ସାରିଲାଣି ଦି, ସେ କହିଲାଣି।
ନା ନା, ସେ ଛଡେଇ ରଖି ହାତ ଧୋଇକି ଆସି ଠିଆ ହେଇଛି।
ଦେଖିଲ?
ପାମ୍ପୁଡ଼ି ଖାଇବୁ, ଆମ୍ପୁଡ଼ି ଆମ୍ପୁଡ଼ି।
ତ ବାପା ହେରିଙ୍କର ମାଛ ଛଡ଼ା ସରିଗଲା। ତ ଆପଣଙ୍କୁ ମୁଁ ଦେଖାଉଛି ଟୋଟାଲ୍ କେତିକି ମାଛ ହେଇଛି। ତ ଦେଖିପାରୁଥିବେ ଟୋଟାଲ୍ ମାଛ। ଆକ୍ଚୁଆଲି ଆଜି ୱେଟ୍ କରାହେଇନି, ତ ସାୟଦ 15-20 କିଲୋ ହେବ।
40 କିଲୋ।
40 କିଲୋ ହେବ ନା? କହିବା 50 କିଲୋ ହେବ ନା?
ତା ପାଟି ଖୋଲ।
30 କିଲୋ ନା?
ତା ପାଟି ଖୋଲ।
ମାନେ ମୁଁ ଯାହା ଭାବିଥିଲି ତାଠାରୁ ଡବଲ। ହଁ, ମ୍ୟାକ୍ସିମମ୍ 10 କିଲୋ ହେବ, 8-10 କିଲୋ ହେବ। ଆଉ ହେଁ କକା? ଆଉ
ଖାଲି କହିଦେ କହିଦେ।
ତ ମା ଆମର ସବୁ ତାର କୁକୁଡ଼ା ବିକ୍ରି କରିଦେଲା।
କାମୁଡ଼ିବ କି? ଟିକେ ହାଣିକି ରଖ।
ନା, ମୁଁ ତା ବାନ୍ଧି ଦେଇଛି, ସେ କେରେ ଯାଉଛି କୁକୁଡ଼ା କତିକି।
ଛାଡ଼ିଦବ।
ନା, ମୁଁ ଛାଡ଼ିବିନି, ନା, ମୁଁ ଛାଡ଼ିବିନି, ଛାଡ଼ିବିନି, ତମେ ଛାଡ଼ିବିନି, ତମେ ଯାଅ, ମୁଁ ଧରୁଛି। ଇଏ। ମା, ଧ ଧ ମାଲୋ ମା।
ଆମ କୁକୁଡ଼ା କାହିଁ ତୁ ନେଇ?
ଆଉ ଛାଡ଼।
500 ଟଙ୍କା ଦବୁ ମତେ।
ହଁ।
500 ଟଙ୍କା ଦବୁ।
500 ଟଙ୍କା ମତେ ଦବୁ? 500 ଟଙ୍କା କୁକୁଡ଼ା।
ମୋର କାଇଁ?
ମୋ ମା ଆଜି 2000 ଟଙ୍କା କୁକୁଡ଼ା ବିକ୍ରି କରିଦେଇଛି। ମା ଆଜି 2000 ଟଙ୍କା। ମା ଦେଖ, 500 ଟଙ୍କା ନୋଟ। ଓଲୋ ମା ଲୋ, ପପି ଦଉଛି ଏ ନୋଟକୁ। ଦେଖ ଦେଖ, ପପି ଦଉଛି।
ସେ ଆଜି ରହୁନ।
ଓହୋ, ଜୁହାର ହବ ନା? ଓହୋ, ଆଇସନ ହୋ, ଆଇସନ ହୋ।
ତକିଆ ତଳେ ନାଇକି।
ହୁଁ।
ଆଉ ତୁ ଦେଖ ନା।
2000 ଟଙ୍କା ରଖିଛି।
ଲାଗିଯିବ।
2000 ଟଙ୍କା ରଖିଛି, 2000 ଟଙ୍କା। ଓ।
ତୁ ଟିକେ, ମୁଁ ଧରୁଛି, ତୁ ଚୁମା ଦେ।
ନା, ମୁଁ ଟିକେ ଧରେ, ମୁଁ ଦେଖେନି ନା।
ନା, ଧରିବିନି ସେଇଟା, ଖାଲି ଏଇ ଏଇ କଡ଼େଇ
ନା, ନା। ନା, ଚିଚିଯିବ, ମା ଚିଚିବ।
ରୋ ରୋ ରୋ, ଟିକେ ବ୍ୟସ୍ତ ନା।
ବ୍ୟସ୍ତ ନା।
ଚିଚିଯିବ, ଚିଚିଯିବ।
ମୁଁ ଧରୁଛି, ମୁଁ ଧୀରେ।
ନା, ମୁଁ ଧରୁଛି, ମୁଁ ଧୀରେ ଦଉଛି। ମୁଁ ଟିକେ ଦେଖେ ମନଟା କେତେ ଟଙ୍କା ଅଛି ତା ଦେହରେ।
କୁକୁର ଖାଉଛି ମାଲ, ପଇସା ନେଇ ବୋଲ।
ସିଏ ଚୁମା ଦଉଛି ଭିତରିଆ। ହେ ମା, ଅଣ୍ଟା ତଳେ ନାଇଁ ଦେଲା ବା।
ଏଇ ଲୋ, ଏଇ 1000 ଟଙ୍କା କେଟା, ଆଉ 1000 ଟଙ୍କା କାଇଁ?
ଅଣ୍ଟା ତଳେ ନାଇଁ ଦେଇଛି।
ଏଇ ଲୋ ମା।
ମୁଁ ଗଣିତେ ଦେଇଦେନି।
ମୁଁ ନେମିନି ମୋର।
ଏଇ ଲୋ ମା, ମୋ ମାର।
ତମେ ନବନି?
ମୁଁ ନେବିନି।
ତା ମୁଁ ଦିଏ, ମୁଁ ଦିଏ।
ନା, ମ୍ୟାକ୍ସ ନା। ତମେ ନବ ନା?
ମତେ ତ ମୋ ଭାଇ, ମୁଁ ସକାଳୁ ଉଠି କୁକୁଡ଼ା ବହୁତ ଗୁଡେଇଛି, ଆଜି ମୋର 1000 ଟଙ୍କା ପାଇଛି।
ତମେ ନନିଅ, ବାବା ବି ନେଲେନି। ମୁଁ ବାବା 1000 ଟଙ୍କା ଦେଲି, ବାବା ବି ନେଲେନି।
ମୋ ମା ତାକୁ ବର୍ଷ କାଳ ରଖି ରଖି କୁକୁଡ଼ା ବିକ୍ରି କରିକି।
କୁକୁଡ଼ା ଗୁଡଉଥିଲି, ଲକ୍ଷ୍ମୀ ଟିକେ କୁକୁଡ଼ା ଗୁଡେଇ ଦେଲୁ, ଟିକେ ଚାଉଳ ପକେଇ ଦେଲୁ।
ମିଛ।
ମୁଁ ଗୁଡେଇଲି? ମୁଁ ତ କୁକୁଡ଼ା ଯୋଉ ଫୁଲ ଗଛ ଭିତରେ ପଶେ, ମୁଁ ଗୁଡାଏ।
ହଁ ନା, ତୁ ପୁରା ମାରୁ ବେ।
ହଁ, ମାରେ ଗୁଡେଇନି କି? ସେଇଟା ଗୁଡେଇ ହେଲାନି କି? ଆଁ?
ମାରିକି ପୁରା ଗୁଡା।
ମାରି ଛୁଟା ଥରେ କରିଦେଇଥିଲୁ।
ଆଉ ଛୁଟା କଲେ କିସ ହେଲା? ବସିଲା।
ତାପରେ ମଲମ କିଏ ମାରିଥିଲା?
ଆଇଲୋ ମାଲ, ମଲ ମାରିଥିଲୁ, ମିଛ କଥାଟା କହୁଛି।
ସୁରି ତେଲ ପଟି ନେଇକି ଦେଇଥିଲି
କି?
ସୁରି ତେଲ ପଟି ନେଇ ଦେଇଥିଲା।
ମଲମ ଲଗେଇଛନ୍ତି।
ଆଉ ତାପରେ ଭେସଲିନ ନେଇକି ମାରିଥିଲି।
ହଁ ନା, ତୁ ମିଛ। ତ ଶାଶୁ ବୋହୂ ସାଙ୍ଗେ ଦେଖିପାରୁଛେ ଲାଗି ଯାଇଛନ୍ତି ମାଛ କାଟିବାରେ। ମାନେ ମା ଆମର ଏପଟେ ଦେଖିପାରୁଛେ ମାଛ ଆମର କାଟୁଛି, ତ ସେପଟେ ଲକ୍ଷ୍ମୀ ଆମର କଙ୍କଡ଼ା କାଟୁଛି। ଖୋଲି ପାରୁଛ କଙ୍କଡ଼ା?
ଏଇଟା କିଏ?
ସେଟା ଏଇଟା କାଢ।
ଏଇଟା କେମିତି ବାହାରିବ?
କେମିତି ବାହାରିବ? ହାତରେ ବାହାରିବ, କେମିତି ବାହାରିବ? ମା ଆକ୍ଚୁଆଲି ଲକ୍ଷ୍ମୀକି ଶିଖଉଛି, ଯେହେତୁ ଲକ୍ଷ୍ମୀ ଆଜି ପ୍ରଥମ ଥର କଙ୍କଡ଼ା ଖେଳୁଛି।
ହେଇଗଲା ନା?
ହଁ, ହେଇଗଲା, ହେଇଗଲା ନା?
ମିଶେଇ ଦେଲା କି ଏଠି ମୁଁ
କେତେ ମୋଟା ମୋଟା ଦାଢ଼ି ଦେଖ।
ନାଉ।
ଏଇ ଦାଟା ମା ଆଜି କାହାକୁ ଦବନି।
ମିଲୁ ମାଲୁ।
କଙ୍କଡ଼ା କେଳେତେ ଡାକିନା ସବୁ।
ହଁ ପରା, କଙ୍କଡ଼ା କେଳଟେ ନେଇଯିବାକୁ।
ଏଇଟା କଣ ତାର?
ସେଇଟା ମୁହଁ ତାର।
ଏଇଟା ତା ପାଟିଟା।
ସେଇଟା ଖାଆନ୍ତି ସେମାନେ।
ସେଇଟା ସେ ଖାଇବ।
ସତରେ ସେଇଟା ପାଟି?
ଖାଉ କିସ, ଇଏ ବି ଜାଣିନାହିଁ।
ଇଏ ବଡଟା ତ ମୁଁ ଛଡେଇ ପାରୁନି।
ଛଡ଼େଇ ପାରୁନୁ।
ଶିଖିଛି ତ।
ହଁ, ଟେକ ବାह, ହଁ, ପ୍ରେସର। ତ ବହୁତ ଜଣ ବା ଗୋଟାଳିଆ କଙ୍କଡ଼ା ରାନ୍ଧନ୍ତି ନା, କିନ୍ତୁ ଆମର କିନ୍ତୁ ଆକ୍ଚୁଆଲି ପୁରା ହେଲା ନା?
ଆମର ଛଡା ଯାଏ ପୁରା ଏଗୁଡ଼ା।
ନା, ବହୁତ ଜଣ ଅଛନ୍ତି ଗୋଟା ରାନ୍ଧନ୍ତି।
ବହୁତ ଲୋକ ରାନ୍ଧନ୍ତି।
ସାଙ୍ଗେ ସାଙ୍ଗେ ହେଇଗଲା ଏ ଦେଖ।
ଏ ଦେଖ, ସଙ୍ଗେ ସଙ୍ଗେ ମା କାଢି।
ଟେକ୍ନିକ୍ ଜାଣିଛ? ମୁଁ ଟେକ୍ନିକ୍ ଜାଣେ।
ଟେକ୍ନିକ୍ ଜାଣିନୁ।
ତାପରେ ଇଏରୁ ବାହାରି ଆସିବ।
ଫୁଙ୍କି ଦେ, ସରିଗଲା।
ହଁ, ସରିଯାଇଛି। ମାଛ ବନେଇବା। ଏଇଟା ତୁ ଏଇଟା।
ତ ମା ଆମର କଣ୍ଟିଆ ମାଛ ଖେଳିବେ। ଆଉ ଲାଷ୍ଟ ରହିଲା ସବୁ କଙ୍କଡ଼ା ଛଡ଼ା ସରିଗଲା, ଏବେ ରହିଲା କଣ୍ଟିଆ। ଆଉ ସେଇଟା ମୋର, ଏଇଟା ମୋର।
ମୁଁ ବନେଇବି କଣ୍ଟିଆ। ସେଇଟା ମୋର, ମୁଁ କହିଲି।
ହଁ।
ତମର କିଛି ନାହିଁ, ଏଇଟା ମୋର। ଏଇଟା ସବୁଠୁ ବଡ଼ ମାଛ।
ହଁ, ତୁ ସେଇଟା ଖାଇଦେ ବସ୍। ନା, ଆହୁରି ଗୋଟେ ସାଇଜ ଅଛି, ଏଇଟା ଗୋଟେ ନା କି ସେଇଟା ଅଛି ତା ଭିତରେ।
ଏଟା ହଉଛି ନଈ ରୋଢ କଣ୍ଟିଆ।
ହଁ।
ସେଟା।
ହଁ, ସେ ବଡ଼ଟା ନଈ ରୋଡ଼।
ଏଇଟା ହଉଛି ଚଙ୍କା କଣ୍ଟିଆ।
ଚଙ୍କା କଣ୍ଟିଆ।
ଚଙ୍କା।
ଚହଙ୍କା କଣ୍ଟିଆ ନା କଣ କହିଲ?
ଚଙ୍କା କଣ୍ଟିଆ।
ଆଚ୍ଛା, ମୁଁ କହିଲି ଚହଙ୍କା।
ଆକୁ ତ ଡାକି ନେଇଥେ, ମାଛ ନା ଦେଇଥେ।
ବଞ୍ଚିଲା ବେଳେ ତ ମତେ କାମୁଡୁଥିଲୁ ନା?
ହୁଁ, କାମୁଡୁଥିଲା, ସେ କାମୁଡୁଥିଲା। କଣ୍ଟା ଫୁଟେଇ ଦେବେ ଲୋ।
ତା ଜିଭ ଦେଖିବ ନା? ଏ ଦେଖ, ଦେଖ ନା, ତା ଜିଭ ଦେଖ।
ହୁଁ, ଯୋଉ ଦେଖିଛି।
ତୁ ମତେ ଦେଖିଛୁ?
ଆମେ ଦେଖିନି ଏରକମ।
ମାଛ ଦେଖିନି ଆମେ।
ଏଇଟା ଜିଭ।
ହଁ।
ଏଇଟା ତା ଲାଞ୍ଜ।
ତ ସରିଗଲା, ହାତ ଧୋଇ ପକେଇଲା ଯାଇ ଲାଷ୍ଟ।
ବାବା ଖାଇବେ ପରା।
ଓହୋ। ମାନେ ବାପାରେ ଏତେ ପାଣି ଆସିନାହିଁ, କିନ୍ତୁ ବାପାରେ ଆଗୁତୁରା ବାହାରି ହେଉଛନ୍ତି। ମାନେ ଏମିତି ଲୁକଉଛ ସମୁଦ୍ରରେ, ମାନେ ମାଛ ଧରିବା ବୋଲିକି। ତ ବାପା ଏ ବାହାରିଗଲେ ଶୁଣିଆ ପୁଣି ଆସିଲା ବେଳେ ବାପା 4ଟା।
ଦେମି ଗୋଟେ ମାଉ ଦେମି।
ର ଓ କିସ?
ତମେ ତ କଣ ଛୋଟ ପିଲା, ମୁଁ ଛୋଟ ଦେଖୁନ କିଏ ଛୋଟ?
ତୁ ଛୋଟ ପିଲା। ମୁଁ ବଡ।
ଏ ମତେ ଯାଉ।
ମୁଁ ଆଣିନେ ତମେ।
ଦେ ଦେ, ଛାଡୁଛି।
ସେ ଦେବେ ଗୋଟେ ଗୋଟେ, ମୁଁ ତାଙ୍କୁ ମେଞ୍ଚେ ଦେବି।
ହଁ, ସେ ଛାଡ, ଚାଲେ କାମୁଡି ଦବା। ହଁ, ମ୍ୟାକ୍ସ ଧରତେ ଯାଇ ଚାଲା ମାଲୁ। ତାକୁ ସେ ଦେଖିଲା ବେଳେ ସେ ରାଗ ଉଡୁଛି। ଦଉ ଝାନୁ ଛାଡ଼। ଚକୋଲେଟ ଦଉନୁ, ଛାଡ଼ ଛାଡ଼। ହଉ, ଛାଡ଼ ଛାଡ଼ ଦେଇଛି ଭୋକ। ହଉ, ପାଟିଗଲା। ସବୁ ନେଇ ଉଠିଲା ମା।
ହବ ନାହିଁ ଦଉନ।
ନେବା।
ନା, ମୁଁ ଖାଇବିନି, ତୁ ଖାଇବୁ।
ହେଲା କାମୁଡ଼ି ଦେଇଛି ନା? ବଢିଆ ହେଇଛି, ଲାଲିଆ କରିଦେଇଛି ମୋ ମା କାମୁଡ଼ି ତା ହାତକୁ ବଢିଆ।
କହିଲା, କହିଲା ଗୋଟେ ଅଛି ନେ।
ନା।
ମୁଁ କହିଲି ମମି ତୁ ଖାଇଦେ। ମତେ ମିଛରେ ଆଣି ବାଟରେ ପୁରଉଛି, ମୁଁ କାମୁଡ଼ି ଦେଇଥିଲା।
କାମୁଡ଼ି ଦେଲା।
ହଁ, ଦାଗ କରିବ ହାତ ବସେଇଲା।
ବଢିଆ ହେଲା।
ବଢିଆ ହେଲା।
ତୋର କାଟିଲା କି?
ଟେଷ୍ଟି।
ଦେଖ କିଛି ହେଇଛି।
ଦୋକାନ ପୁଣି ଥରେ କାମୁଡ଼ି ପକେଇ ଆଉ।
ତୁ ଖାଲି ହାତରେ କାଁ ବାଟରେ ପୁରଉଥିଲୁ? ମୋର କଣ ଆଣିଛୁ ଭାବି
ଦେଖ ଏଠି ମା ଏଠି ମାଛ ତରକାରୀ ରାନ୍ଧୁଛନ୍ତି।
ହଁ, ତାପରେ?
ମୁଁ ଏଠି ମାଛ ତରକାରୀ ଶିଖୁଛି।
ହଉ।
ଦେଖ, ମାଛ ଆମର ଭଜା ହେଇ ରହିଯାଇଛି।
ଦେଖିପାରୁଥିବେ, ମାଛ ଆମର ଅଲରେଡ଼ି ଭଜା ହେଇ ସରିଲାଣି।
ଏଇଟା ହଉଛି କଣ୍ଟିଆ କଣ୍ଟିଆ କଙ୍କଡ଼ା କହୁଛି, ଏଇଟା ହଉଛି କଣ୍ଟିଆ ମାଛ।
କଣ୍ଟିଆ ମାଛ ଏଟା ଜାଣିନାହିଁ।
ଏଟା ହଉଛି କଣଟା
ନଈରୁଡ଼।
ନଈ ରୋଡ କଣ୍ଟିଆ।
ହଁ, ଆଉ ଗୋଟେ?
ଆଉ ଗୋଟେ କି ମାଛ?
ଚହଙ୍ଗା କଣ୍ଟିଆ।
ହଁ।
ଆଉ ଗୋଟେ କିଛି ଅଛି?
ଜଳ କି ଗୋଟେ ଜଳ କଣ୍ଟିଆ।
ଜଳ କଣ୍ଟିଆ।
ଆଉ ଗୋଟେ କିଛି ଅଛି ତା ଦେହରେ?
ପତା ମାଛ।
ପତା ମାଛ।
ପତାଟା ଦେଖ, ପୁରା ପତା ଭଳିଆ ହେଇଛି।
ପତା ଭଳିଆ ହେଇଛି।
ଆଉ ପତା ମାଛ।
ଜୀବ ଭଳିଆ ହେଇଛି।
ବା ଜୀବ ମାଛ ଏଟା କହିଦବନି।
ହେଟା କିନ୍ତୁ ମାଛଟା ବହୁତ ନିରୀହ ମାଛ, ସେ କିଛି ଖାଆନ୍ତି, ଖାଲି ମାଟି ଖାଆନ୍ତି।
ଏଇଟା ହଉଛି ମାଙ୍କ ମାଛ।
ହୁଁ।
ଏଇ ମାଛଟା ମୋର।
କେଟା ତ ଜୀବ ଲୋକ ହେଟା ମୋ ପିସ୍, ଏଟା ମୋର ଗୋଟେ ବଢା ଏଟା।
ଏଇଟା ତମର।
ମୋର ବଡ଼ଟେ ବାଛି ନେଇଛି।
ତମର ଏଇଟା।
ହଁ, ତ ବହୁତ ଦୁଃଖ ଆହୁରି, ମୁଁ ବଡ଼ ମାଛକୁ ରଖିଛି।
ୟା ଦେହରେ ଅଛି ବି ତୁଆଡ଼ି ମାଛ।
ହଁ।
ମୁଁ ଏଠି ଯୋଉ ମାଛ ଚିହ୍ନି ଗଲି।
ହେଲୋ ମାନେ।
ଭଲ କଥା।
ଭଲ କଥା।
ବଢିଆ କଥା।
ଘର ଦୁଆନ କହିବୁ।
ତ କହିବ ତ ଲୋକଙ୍କ କଥାରେ ଯେ ମାଛ ମୁଁ ଏଇ ମାଛ ଖାଉଛି ବୋଲି।
ଆଉ
ଆଉ ନା ନ ଜାଣିଥିଲେ କିଏ କହିବୁ?
କହିବୁ ବଡ଼ ବଡ଼।
କହିତେ କଣ ମାଛ କଣ ଖାଇବା?
ଅକ୍ଷର ବାହାରିବା ରେଡି ଆଡି ହେଇସାରିଲାଣି। ବାহ, କୋଉଠି ଯିବୁ, କୋଉଠି ଯିବୁ, କୋଉଠି?
ଯିମି ମୋ ଘରକୁ, ବାପା ସେଇନା ନେଇତେ।
ଯାଉନୁ, ପଳଉନୁ।
ଯିମି ପରା ନା, ବାପା ଆସନ୍ତୁ, ମୁଁ ଏକୁଟିଆ ଯିବି ନା ତମେ?
ହଁ, ଏବେ ଦୌଡ଼ି ପଳା, ଏବେ ଦୌଡ଼ି ପଳା।
କି ବାପା ଆସନ୍ତୁ, ବାପା ଏଇନା କାର ନେଇକି।
ନା, ତୁ ରହ ନା, ତୁ ପଳା, ନା ପଳା, ଦେଖ ପଳା, ଚାଲ। ହେଇଲୁ ହେଇଲୁ, ସତ ଗୋଟେ।
ମତେ ଠେଲି ପକେଇଦେଲେ।
ହେଇଲୋ, ପଡ଼ିଗଲା।
ମା ମତେ ଠେଲି ପକେଇଦେଲେ।
ମାଲୋ, ତ ବୋଉ ପଡ଼ିଛି, ଉଠୁ ନାହିଁ। ମାଲୋ, ତ ବୋଉ ପଡ଼ିଗଲା, ଉଠୁନି। ଉଠି ପଡ଼। ସତରେ ପଡ଼ିଗଲା। ମୁଁ ଧୀରେ କଲେ ସେ ପଡ଼ିଗଲା। ଉଠେ।
ତମେ ମତେ ପେଲିଲ କାହିଁକି?
ତୁ ଆକ୍ଟିଂ କରୁଛୁ, ଆସୁ ତୁ ପଡ଼ିନି, ଟିକେ ଖାଲି ପଡ଼ିଗଲା।
ତମେ ମା ଗାଳି ଦଉନ।
ମାଲୁ, ସୁଧୁ ଆକ୍ଟିଂ କରୁଥିଲ।
ପଇସା ଉଠୁନି ସେଟା। ହସୁଛି, ହି ହି କରି ହସୁଛି।
ଗାଳି ଶୁଣିଲ, ଦେଖିଲ?
ମାଲୋ, କାନ୍ଦି ପକେଇଲାଣି ମାଲୋ, ତୁ କାନ୍ଦି ପକେଇଲାଣି। ଆଉ ଓ ଓ।
ମାର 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 ମାର, ଆମ୍ପୁଡ଼ି ପକା, ଆମ୍ପୁଡ଼ି ପକା, ଆମ୍ପୁଡ଼ି ପକା, ଆମ୍ପୁଡ଼ି।
ନା, ଆମ୍ପୁଡ଼ିବନି।
ମାଇଲେ।